हम लड़ेंगे, हम लड़ेंगे। लाजिम है कि हम लड़ेंगे, अरे लाजिम है कि हम लड़ेंगे, हम लड़ेंगे। अरे महिला विरोधी बीजेपी खिलाफ हम लड़ेंगे, हम लड़ेंगे। अरे महिला विरोधी बीजेपी खिलाफ हम लड़ेंगे, हम लड़ेंगे, हम लड़ेंगे। अरे लाजिम है कि हम लड़ेंगे, हम लड़ेंगे। अरे छात्री हत्याकारी मोहन खिलाफ हम लड़ेंगे, हम लड़ेंगे। अरे छात्री हत्याकारी मोहन खिलाफ हम लड़ेंगे, हम लड़ेंगे, हम लड़ेंगे, हम लड़ेंगे। लाजिम है कि हम लड़ेंगे, हम लड़ेंगे।
सरकार पर जब बिजली कड़कड़ कड़केगी, हम लड़ेंगे। अरे लाजिम है कि हम भी लड़ेंगे। सब चुप हो के तमाशा देखेंगे, फिर भी लड़ेंगे, हम लड़ेंगे। नारी न्याय को हम दिलाएंगे, हम लड़ेंगे। लाजिम है कि हम भी लड़ेंगे। दुनिया में रहेगी।
ଗୋଟେ ପୀଡ଼ିତର ଜୀବନ ଚାଲିଗଲା, ସେ ପୋଲିସ ପାଖକୁ ନ୍ୟାୟ ମାଗିଗଲା, ମନ୍ତ୍ରୀ ପାଖକୁ ଗଲା, ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ତାକୁ ନ୍ୟାୟ ଦେଇପାରିଲେ ନାହିଁ। କିନ୍ତୁ ଆଜି ରାତି ଅଧିଆ ବେଆଇନ ଭାବରେ ପୋଷ୍ଟମର୍ଟମ କରିବେ, ପୋଲିସ ମାଡ଼ ମାରିବ। ଯିଏ ନ୍ୟାୟ ପାଇଁ, ନାରୀ ନ୍ୟାୟ ପାଇଁ ଯିବ, ତାକୁ ଆରେଷ୍ଟ କରି ଫରୱାର୍ଡ କରିବେ। ଆଜି ଆମେ ମୁଖ୍ୟମନ୍ତ୍ରୀ ଜବାବ ମାଗି ଆସିଛୁ। ଆପଣଙ୍କ ସାଂସଦ ପ୍ରତାପ ଷଡ଼ଙ୍ଗୀ ମାନି ସାରିଲେଣି, ଆଉ ମୁଁ ଅସହାୟ, ସରକାର ଭୁଲ ପାଇଁ ଜୀବନ ଚାଲିଯାଇଛି ବୋଲି। ସରକାରୀ ଦଳର ଗୋଟେ ନେତାର ପାଟି ଫିଟୁ ନାହିଁ, ନ୍ୟାୟ ଦେବା ଆଗକୁ ଆସୁନାହାନ୍ତି, କିନ୍ତୁ ପୋଲିସକୁ ଆଗରେ ଛାଡ଼ିକି ଲାଠି ମାଡ଼ କରିକି, ପାଣି ମାଡ଼ କରିକି ମୁହଁ ବନ୍ଦ କରି ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଗାନ୍ଧୀଙ୍କ ନୀତିରେ ଚାଲିବା ଲୋକ। ଆମ ଗାନ୍ଧୀଙ୍କ ନୀତିରେ ଯେଉଁ ଆନ୍ଦୋଳନ ଆରମ୍ଭ ଯୁବ କଂଗ୍ରେସ କରିଛି, ସେ ଗାନ୍ଧୀଙ୍କ ନୀତିରେ ଯେଉଁ ଯାଏଁ ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ଏ ଯେଉଁ ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯାହାଙ୍କ ଦାୟିତ୍ୱହୀନତା ପାଇଁ ବାରମ୍ବାର ଓଡ଼ିଶାର ଛାତ୍ରୀମାନେ ନିର୍ଯାତନା ହେଉଛନ୍ତି, ଜୀବନ ହରାଉଛନ୍ତି, ତାକୁ ଯେଉଁ ଯାଏଁ ପଦରୁ ହଟେଇ ନାହାନ୍ତି, ସେ ଯାଏଁ ଆମେ ଗାନ୍ଧୀଙ୍କ ନୀତିରେ ଆନ୍ଦୋଳନ କରିବୁ। ପ୍ରତ୍ୟେକ ଦିନ ଯୁବ କଂଗ୍ରେସ ଆନ୍ଦୋଳନ କରିବ, ପ୍ରତ୍ୟେକ ସମୟରେ ଆନ୍ଦୋଳନ କରିବ, ଯେଉଁ ଯାଏଁ ନ୍ୟାୟ ମିଳେ ଆନ୍ଦୋଳନ। ଆମେ ଗାନ୍ଧୀଙ୍କ ନୀତିରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗୀତ ଗାଇ ପ୍ରତିବାଦ କରୁଛୁ, ସରକାରଙ୍କ ଅବ୍ୟବସ୍ଥାକୁ ଲୋକଲୋଚନକୁ ଆଣୁଛୁ, ସରକାରକୁ ସଚେତନ କରାଉଛୁ। କିନ୍ତୁ ଯେଉଁଭଳିଆ ପୋଲିସକୁ ଲଗେଇ ଉଠେଇବା କାମ କରୁଛନ୍ତି, ପ୍ରମାଣିତ। କାହିଁକି ଏତେ ସରକାର ଭୟଭୀତ? କାହିଁକି ପୋଲିସ ଭୟଭୀତ? କାହିଁକି ପୋଲିସକୁ ଲଗେଇକି ଅତ୍ୟାଚାର କରୁଛ? ତମର ଭୁଲକୁ ମାନୁନ, ତମର ଅବ୍ୟବସ୍ଥା। କେତେ ନାରୀ, କେତେ ମହିଳାର ଜୀବନ ଯିବ? ଗୋପାଳପୁରରେ ଗ୍ୟାଙ୍ଗରେପ୍ ହଉ, ଦଳିତ ଆଦିବାସୀକୁ ନଣ୍ଡା କରିକି ମାଡ଼ ଘଟଣା ହଉ, କେଉଁଝର ହଉ, କେନ୍ଦ୍ରାପଡ଼ା ହଉ, ରାୟଗଡ଼ା ହଉ, ସବୁ ଜିଲ୍ଲାରେ ଗ୍ୟାଙ୍ଗରେପ୍। ଗୋଟେ ଛାତ୍ରୀ, ଗୋଟେ ବାଲେଶ୍ୱର ପୀଡ଼ିତା ସମସ୍ତ ପାଖକୁ ନ୍ୟାୟ ଭିକ୍ଷା କଲା। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ, ସାଂସଦ, ବିଧାୟକ, ଏସ୍ପି ନ୍ୟାୟ ଦେଇପାରିଲେ ନାହିଁ। ତାଙ୍କ ସାଂସଦ ମାନି ସାରିଲେଣି ମୋର ଭୁଲ, ଆମେ ଅସହାୟ, କିନ୍ତୁ ତାକୁ ଆକ୍ସନ୍ ହେବ ନାହିଁ। ଯିଏ ନ୍ୟାୟ ପାଇଁ ଯିବ ତାକୁ ପୋଲିସ ଦ୍ୱାରା ମାଡ଼ ମରାଯିବ। ଏ କି ପ୍ରକାର ଅନ୍ୟାୟ? ଏ ରାଜ୍ୟରେ ଇଂରେଜ ଶାସନ ଆରମ୍ଭ ହେଇଛି, ଓଡ଼ିଶାରେ ହିଟଲର ଶାସନ ଆରମ୍ଭ ହେଇଯାଇଛି, ଯାହା ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଆଜି ସେ ହିଟଲର ରାଜ ଆରମ୍ଭ କରିଛି। କିନ୍ତୁ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଯାଇଛି, ଯେଉଁ ଯାଏଁ ବାଲେଶ୍ୱର ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ଏ ଯେଉଁ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପଦରୁ ହଟାଯାଇ ନାହିଁ, ସେ ଯାଏଁ ଆମେ ଚୁପ୍ ବସିବୁ ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଯୁବ କଂଗ୍ରେସର ବିରୋଧର ସାମ୍ନା କରିବେ। ଯୁବ କଂଗ୍ରେସ ରାଜରାସ୍ତା କରିବେ। ତାହେଲେ ଆପଣ ତଦନ୍ତକୁ ଆରେଷ୍ଟ କରୁନାହାନ୍ତି? ତାଙ୍କୁ ପେଟ୍ରୋଲ ଦେଲା କିଏ? ତାଙ୍କୁ ପେଟ୍ରୋଲ ଦେଲା କିଏ? ତାଙ୍କୁ ପେଟ୍ରୋଲ ଦେଲା କିଏ? ତାକୁ ସେ ପ୍ରିନ୍ସିପାଲ ଅଫିସ ଯାଇଥିଲେ, ପେଟ୍ରୋଲ ଦେଇ କିଏ ଆତ୍ମହତ୍ୟା କରିଲା? ଏବିଭି ସଂଗଠନ କର୍ମକର୍ତ୍ତା ମାନେ। ଯୋଉ ବି ସଂଗଠନ ବାଲା ତା ପାଖରେ ଥିଲେ, ଆଜି ଦେଖାଯାଉନାହାନ୍ତି କାହିଁକି? ଯୋଉ ସୌରଭ ବେହେରା କଥା ଉଠାଉଛନ୍ତି, ସେ ସତରେ ପୋଷ୍ଟ କରିଛି ନା ଅଲଗା କିଏ ପୋଷ୍ଟ କରିଛନ୍ତି? କିନ୍ତୁ ମୁଁ ଆଶ୍ଚର୍ଯ୍ୟ, ଏଠି ଗୋଟେ ପୀଡ଼ିତାର ନ୍ୟାୟ ଭିକ୍ଷା କଲା, ମୁଖ୍ୟମନ୍ତ୍ରୀ ତା କଥା ଶୁଣିପାରିଲେନି ପୀଡ଼ିତା କଥା, ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଣିପାରିଲେ ନାହିଁ, ଏସ୍ପି ଶୁଣିପାରିଲେ ନାହିଁ, ସାଂସଦ ଶୁଣିପାରିଲେନି, କିନ୍ତୁ ଗୋଟେ କଂଗ୍ରେସ ଦଳ ସୌରଭ ବେହେରା ପିଲାଟେ କିଏ ଅଛି ତା କଥା ମୁଖ୍ୟମନ୍ତ୍ରୀ ବହୁତ ଜୋର ଶୁଣିକି ପୀଡ଼ିତାକୁ ନ୍ୟାୟ ଦେଇପାରିଲେ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ ସେ ସୌରଭ ବେହେରା କଥା ଶୁଣିକି ନ୍ୟାୟ ଦେଇପାରିଲେନି, ପୀଡ଼ିତାକୁ ମାରିଦେଲେ। ଏହା ତ ତମେ ତ ଅଯୋଗ୍ୟତା ପ୍ରମାଣ ଏଥିରେ କରୁଛ। ଡ୍ରାମା ବନ୍ଦ କର। ଯୋଉ ଯାଏ ନ୍ୟାୟ ମିଳିନାହିଁ, ଯୋଉ ଯାଏ ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ଯୋଉ ଯାଏ ସୁରଜ ସୂର୍ଯ୍ୟବଂଶୀ ପଦରୁ ହଟି ନାହାନ୍ତି, ସେ ଯାଏ ଆମେ ଆନ୍ଦୋଳନ କରିବୁ, ତୀବ୍ରତର ଆନ୍ଦୋଳନ କରିବୁ। ପ୍ରତ୍ୟେକ ଦିନ ପୋଲିସ ଅସହାୟ, ସରକାର ଭୟଭୀତ, ସରକାର ଭୟଭୀତ ହେଇ ପୋଲିସକୁ ଲଗେଇକି କଣ୍ଠରୋଧ କରୁଛି। ଆମେ ଗାନ୍ଧୀଙ୍କ ନୀତିରେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ। ଏ ରାଜ୍ୟରେ ଇଂରେଜ ଶାସନ ଆରମ୍ଭ ହେଇଛି, ହିଟଲର ଶାସନ ଆରମ୍ଭ ହେଇଛି। ଓଡ଼ିଶା ଇତିହାସରେ କେବେ ଯାହା ଦେଖିବାକୁ ମିଳିନଥିଲା। ଆଜି ନ୍ୟାୟ ମାଗିବାକୁ ଆଉଛୁ। ଏମାନେ ନାରୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସରକାର ଚଳେଇ ପାରୁନାହାନ୍ତି, ବିରୋଧୀମାନଙ୍କ
ୟାସିର ନୱାଜ ଯୋଉ ରହିଛନ୍ତି ପାତ୍ର
କାହିଁ ଠେଲୁଛନ୍ତି ଆପଣ?
ସେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋର ଅନ୍ୟାୟ କରୁଛି, ହିଟଲର ଶାସନ ଆରମ୍ଭ କରୁଛି ଓଡ଼ିଶାରେ। ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିପାରିବୁନି, ନାରୀମାନଙ୍କ ହକ କଥା କହିପାରିବୁ ନାହିଁ, ବିଜେପି ସରକାର ଅବ୍ୟବସ୍ଥା କଥା କହିପାରିବୁନି। ଏ ପୋଲିସକୁ ଲଗେଇ କଣ୍ଠରୋଧ କରିବ। ପୋଲିସ ସେତିକି ତତ୍ପରତା ଦେଖେଇଥାନ୍ତା, ଆଜି ସେ ପୀଡ଼ିତା ଜୀବନ ବଞ୍ଚେଇଥାନ୍ତା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।